ରହସ୍ୟରେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ। ଆଠଗଡ଼ ବ୍ରାହ୍ମଣବସ୍ତ ଜଙ୍ଗଲରୁ ଝୁଲନ୍ତା ମୃତଦେହ ମିଳିବା ପରେ ବଢୁଛି ସନ୍ଦେହ। ବିଭିନ୍ନ ଦିଗ ନେଇ ପୋଲିସର ଛାନଭିନ୍। ରାଜଶ୍ରୀଙ୍କ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। କଣ୍ଟାବାଞ୍ଜି ବୁଢ଼ୀବାହାଲ ଗାଁ ନିକଟରେ ଦୁର୍ଘଟଣା। ଜଣେ ମୃତ, 5 ଗୁରୁତର, ସିନ୍ଧିକେଲା ହସ୍ପିଟାଲରେ ଭର୍ତ୍ତି। ହିମାଚଳ ପ୍ରଦେଶରେ ଭୂକମ୍ପ ଅନୁଭୂତ। ଧରମଶାଳାରୁ 22 କିଲୋମିଟର ଦୂରରେ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 3.2। ମିଳିନାହିଁ କ୍ଷୟକ୍ଷତିର ସୂଚନା। ହିମାଳୟ ଅଞ୍ଚଳରେ ଲଗାତାର ଭୂକମ୍ପ ବଢ଼ାଉଛି ଡର। କଂଗ୍ରେସ ସାଂସଦ ସନ୍ତୋଷ ଚୌଧୁରୀଙ୍କ ପରଲୋକ। ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରା ସମୟରେ ହୃଦଘାତ ଯୋଗୁଁ ହୋଇପଡ଼ିଥିଲେ ଅସୁସ୍ଥ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣା ପରେ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କଲେ ରାହୁଲ। ଆଜି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ମକର ମେଳା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦକ୍ଷିଣ ଭାରତରେ ପୋଙ୍ଗଲ, ପଞ୍ଜାବ ଏବଂ ହରିୟାଣାରେ ଲୋହଡ଼ି ପାଳନ। ଉତ୍ତର ଭାରତରେ ଘନ କୁହୁଡ଼ିର ଆସ୍ତରଣ। ଆଜି ବି ଦିଲ୍ଲୀରେ କୁହୁଡ଼ି ଯୋଗୁଁ କମିଯାଇଛି ଭିଜିବିଲିଟି। ନୂଆଦିଲ୍ଲୀ ବିମାନ ବନ୍ଦରରେ ବିମାନ ଉଡ଼ାଣ ବିଳମ୍ବିତ। ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ।